ନମସ୍କାର और ଗ୍ରୀନ୍ ପଡ଼ିକା ଆପଣ ସ୍ୱାଗତ କରୁ। ମୋ ନାଁ ହେଲା ସାଦ ମୁଣ୍ଡା, ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା ଭାଇମାନେ। ତ ଆଜି ପଳେଇ ଆସିଛି ଯେହେତୁ ଆମର ଯେହେତୁ ଦେଖାଉଥିଲି ମଧ୍ୟ ଆପଣମାନଙ୍କୁ, ତ ତରବୁଜ ପାଇଁ ଆସିଛି। ଆଉ ଦେଖନ୍ତୁ, ମୁଁ ଏଠି ପଦେ ଯେହେତୁ କହିବି ଭାଇ, ଚାଷୀ ଭାଇମାନଙ୍କୁ ଯେହେତୁ ଏଠି ଯେହେତୁ ଯେତିକି ବି କହିଲି ମୁଁ, ଚାଷୀ ଭାଇ କହିଲେ ବେଶୀ ଛୋଟ ସାଇଜ୍ ଦିଅନ୍ତୁ ନା, ଆଉ ଯେଉଁ ମାଲିକ ଯେଉଁ ନେଉଛି ତ ବଡ଼ ସାଇଜ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଗୁଣ୍ଡି ମାଲ ପାଇଁ ଅଲଗା ନେବେ ମଧ୍ୟ, କିଛି ଅସୁବିଧା ନାହିଁ। ଆଉ ମାନେ ଆମେ ବୁଝିବା କି ମାନେ ଚାଷୀ ଭାଇ ଯେହେତୁ ଜାଣିପାରୁନାହାନ୍ତି, ଯେହେତୁ ଚାଷୀ ଭାଇ ଯେଉଁମାନେ ବି ଜାଣିବା ପାଇଁ ନିହାତି ଦରକାର ଏଠି। ଯେହେତୁ ଯେଉଁ ବେପାରୀ ବି ଚାହୁଁଛି ଯେହେତୁ ବଡ଼ ମାଲ, କେବଳ ମୋତେ ବଡ଼ ମାଲ ଦିଅନ୍ତୁ, ତାଙ୍କୁ ତ ବଡ଼ ମାଲ ଦେବା, କାହିଁକିନା ଏଠି ଓଜନ କରିକି ନେବ ନା ଭାଇ, ତ ବିଲରୁ ବି ଓଜନ କରିକି ନେଇକି ଯାଉଛନ୍ତି ଭାଇ। ଆଉ ଛୋଟ ମାଲ ଦେଲେ କ'ଣ କି ସେ ତାଙ୍କର ଛୋଟ ମାଲ ନଥିବା ଅର୍ଡ଼ର ଆଉ ବଡ଼ ମାଲ ଅର୍ଡ଼ର ଥିବାରୁ ଏବେ କହିଲି ଯେମିତି ଚାଷୀ ଭାଇ ବି ଟିକେ ରାଗୁଛନ୍ତି ମୋତେ, କାହିଁକିନା ମୁଁ କହିଲି ଯେମିତି ନା କହିଲା ତାହେଲେ ନିଅନି, ତାହେଲେ ମୋତେ କହୁଛନ୍ତି, ରାଗୁଛନ୍ତି ଏଇଭଳିଆ ହେଲା। ମାନେ କାହିଁକିନା ସିଏ ଯେଉଁ ବେପାର ଯେଉଁ ବଡ଼ ବଡ଼ ଚାହୁଁଛି ତ ବଡ଼ ବଡ଼ ନିହାତି ଦରକାର ତାଙ୍କୁ ନା ନାହିଁ। ତ ତାକୁ କହିଲି ଯେମିତି ଯେହେତୁ କାହିଁକିନା ମୁଁ ଚାହେଁନି ଯେହେତୁ ଚାଷୀ ଭାଇଙ୍କ ସହିତ ଗେଜେ ଗେଜେ ହେବା ପାଇଁ, ମାନେ ମୁଁ ବି ଚାହେଁ ଯେହେତୁ ଚାଷୀର ସବୁ ମାଲ ଉଠୁ, ବାସ୍, ଆଉ କିଛି ନାହିଁ ନା କ'ଣ ଭାଇ କହୁଛନ୍ତି? ଆଉ ଚାଷୀର ସବୁ ମାଲ ଉଠୁ, କିଛି ନାହିଁ। ଗୋଟେ ମାନେ ଚାଷ କରୁଛି ମାନେ ନିହାତି ଆମେ ତ ଉଠେଇବା ନିହାତି, ତ ବଜାରକୁ ନିହାତି ଯିବ। ତ ଏଇ ଅନୁସାରେ ଆଉ ଯେଉଁମାନେ ଗୁଣ୍ଡି ମାଲ ପାଇଁ ଆସନ୍ତି ତାଙ୍କୁ ସିଏ ଛୋଟ ମାଲ ନେଇପାରିବେ, କିଛି ନାହିଁ, ଛୋଟ ବଡ଼ ଯାହା ବି ଦେବେ ସିଏ ନେଇପଡ଼ିବ। ଆଉ ବାକି ରହିଲା ଆମର ଏଇ ଯେଉଁ ବଡ଼ ମାଲ ଖୋଜୁଛନ୍ତି, ଯେଉଁ ମାଲିକ ପଇସା ଅଧିକ ଦେଇ ଯେଉଁମାନେ କିଣୁଛନ୍ତି, ବଡ଼ ବଡ଼ ବେପାରୀ ଯେଉଁମାନେ, ତ ସିଏ ବଡ଼ ମାଲ ଚାହିଁବେ ନା ତ ଛୋଟ ମାଲ ଚାହିଁବେ କି? ତ ଇଏ ହେଲା କଥା ଭାଇମାନେ। ଯେହେତୁ ଚାଲନ୍ତୁ ଜଷ୍ଟ ଆହୁରି ବି ଦେଖେଇ ମଧ୍ୟ ଏଇଭଳିଆ ସବୁ। ଆଉ ଇଏ କାହିଁକିନା ଧାନ କଟା ହେଇକି, ଧାନ କଟା ସରିକି ତ ଏଇ ତରବୁଜ ଚାଷ ହେଇଛି। ତାହେଲେ ଟୋଟାଲ୍ ଦେଖେଇବି ଆପଣମାନଙ୍କୁ ମଧ୍ୟ ଆହୁରି ସେପଟୁ। ତ ବହୁତ ଗୁଡ଼ିଏ ଏଠି ଚାଷ କରୁଛନ୍ତି, ଯେମିତି ଆମର ବିଲାତ ସେପଟ ଲଗା ହୁଏ, ତ ଏପଟୁ ସେ ତରବୁଜ ସେ ଟାଇମ୍ରେ ଲଗାଉଥାନ୍ତି। ତ ଏମିତି ଚାଷ ହେଇଛି। ଆଉ ମୋ କହିବାର କାରଣ ଯେହେତୁ ଯେତିକି କହୁଛି, ମାନେ ଏଇ ଭିଡ଼ିଓ ଯେହେତୁ ମୁଁ ଫାଲତୁ ଆଲତୁ ପକାଉନି, ଯେଉଁ ଚାଷୀ ପାଇଁ ମାନେ ହେଲ୍ପ କରିପାରିବା, ଯେମିତି ଆପଣମାନଙ୍କ ଦ୍ୱାରା ହିଁ ହେଲ୍ପ କରିପାରିବି ଚାଷୀମାନଙ୍କୁ, ନହେଲେ କେବେ ବି ସମ୍ଭବ ନୁହେଁ ଚାଷୀ ହେଲ୍ପରେ। ତ ଚାଲ ଟିକେ ବୁଲି ଆସିବା ବିଲ କୁଆଡ଼େ ଆଉଛି ଏଇପଟୁ ଯିବା ଟିକେ। ତ ଇୟା ହେଲା କଥା। ଆଉ କିଛି ଭାଇ ବି କହୁଥିଲେ ଯେହେତୁ କେମିତି ଚାଷ କରିଛନ୍ତି ଏଗୁଡ଼ା, ଯେହେତୁ ତରବୁଜ ଚାଷ ବୋଲି। ଆଉ ଏଇଠି ବି ଜଷ୍ଟ ଦେଖେଇବି ଆପଣ ଦେଖିପାରୁଥିବେ ନାଳି, ଯେହେତୁ ଆମର ଯେତିକି ବି ବିଶେଷ ବି ମେହନତ ନାହିଁ, ଥରେ ଯାହା ନାଳି କରିବେ ଥରେ ଏଇଟାରେ, ଆଉ ଥରେ ନାଳି କଲା ମାନେ ଆଉ କିଛି ନାହିଁ ଭାଇ। ନାଳିରେ କେବଳ ଲଗେଇଛନ୍ତି, ନାଳି ମଝିରେ ହିଁ ଲଗେଇଛନ୍ତି ଭାଇ, କ'ଣ ଦେଖାହେବ କି ନାହିଁ। ଆଉ ଏଇଗୁଡ଼ା ଦେଖିପାରୁଥିବେ, ଏଇ ନାଳି ମାନେ ମଝିରେ କିନା ଲାଗିଛନ୍ତି, ଆଉ ବହୁତ ପାଖରେ ପାଖରେ ଲାଗିଛି, କିଛି ଅସୁବିଧା ନାହିଁ। ସିମ୍ପଲ୍ ଇଏ ଚାଷ, ଯେହେତୁ ତରବୁଜ ଚାଷ ବି ଗୋଟେ ସିମ୍ପଲ୍ ଚାଷ। ଆଉ ଇଏ ହେଉଛି କହିବାକୁ ଗଲେ ଯେଉଁଟା ଗୁଣ୍ଡି ମାଟି, ଯେଉଁଟା ଆମର ନଈକୂଳିଆ ବାଲି ମାଟି ଯେଉଁଟା କୁହନ୍ତି, ତ ସେଇଟା ଲାଗିଛି ଏଠାରେ। ଆଉ କିଛି କିଛି ଜାଗାରେ ବି ପଥର ଏରିଆରେ ବି ଲାଗିଛି ମଧ୍ୟ। ତ ଏଇଆ ହେଲା ଆୟୁ, ଆପଣମାନେ କିଛି ବୁଝିପାରୁଥିବେ ନିହାତି। ତ ମୁଁ କାହିଁକିନା ଯେହେତୁ ଏଠି ଏଥିପାଇଁ ଯେହେତୁ ମୁଁ ଚାଷୀଙ୍କ ସହିତ ମାନେ ଏଠି ଛିଡ଼ା ହେବା ପାଇଁ ମାନେ ରାଜି ନୁହେଁ, କାହିଁକି କହିବି ଆପଣଙ୍କୁ ଚାଷୀଙ୍କୁ ନା ତ ଭାଇ ଆମେ ସିନା ଯେଉଁ ଗାଡ଼ି, ମୁଁ ସିନା ଗାଡ଼ି ଧରିକି ପଳେଇ ଆସିଛି ଭାଇ, ଆଉ ଯିଏ ବି ହେଲେ ଯଦି ବେପାରୀ ଆସିବ ସିଏ ଭଲ ଜିନିଷ ଖୋଜିବ ନା, ଭଲ ଜିନିଷ ନେବ ଭାଇ। ଆପଣ ଚାଷ କରିଥାନ୍ତୁ ଯାହା ବି, କାହିଁକିନା ଚାଷୀଙ୍କ ମନ କଥା କେହି ବି ବୁଝିବେନି ଏଠି ଏଇ ସଂସାରରେ କେହି ମାନେ ଚାଷୀ ଯେତିକି ବି ଅଛନ୍ତି ଦେଖନ୍ତୁ, ବଡ଼ ବଡ଼ ଯେଉଁ ବେପାରୀ କିଣିବେ କେବେ ଚାଷୀଙ୍କୁ ଅନେଇବେନି ଏଠି, ତାଙ୍କ ବେପାରକୁ ଅନେଇବେ ଭାଇ। ତ ଏଇଆ ହେଲା କଥା ଭାଇ, ସେଥିପାଇଁ କୁହେ ମୋତେ ଟିକେ ଆଉ ଟିକେ ହେଲ୍ପ କରନ୍ତୁ। ଆଉ ମୁଁ ଚାହୁଁଛି ଯେହେତୁ ଏଇଟାରେ ନିହାତି ମୋତେ 100 ଲାଇକ୍ ଗୋଟେ ଭିଡ଼ିଓରେ ଦିଅନ୍ତୁ, ତାକି ମୁଁ ତ ହେଲ୍ପ କଲେ ମୁଁ ଆପଣଙ୍କୁ ହେଲ୍ପ ପହଞ୍ଚାଇ ପାରିବି। ତ ଆଜି ବି ଲୋଡ଼ ହେଉଛି ମାଲ ଏଇଠି ଆସିଛି, ଯେହେତୁ ଏଇଟା ହେଉଛି ଜଗମୋହନପୁର ଭିତରକୁ ଆହୁରି 30 କିଲୋମିଟର ଭିତରକୁ ଆସିଛି। ଆଉ ମାଲ ସେଦିନ ମୁଁ କହିଲିନି କେତେ ବିକ୍ରି ହେଉଛି ଭାଇ, ଦେଖନ୍ତୁ ସେଇଟା ତ ମୁଁ ଭଲକି ଜାଣିନି, ବଟ୍ 13 ଟଙ୍କାରୁ ଚାଷୀଙ୍କ କତିରୁ ଉଠା ହେଉଛି, 13 ଟଙ୍କାରୁ 13 ଟଙ୍କା ତଳକୁ ଆସିଛି ଭାଇ, ମାନେ 11 ଟଙ୍କା ଭିତରେ ରହୁଛି, 13ରୁ 11 ଭିତରେ ରହୁଛି ଭାଇ। ଏମିତି କଣ୍ଟା ହେଉଛି। ଆଉ ସବୁ ଭିଡ଼ିଓରେ କାହିଁକି ମୁଁ କହିପାରୁନି ସବୁ ଭିଡ଼ିଓରେ ବି ମଧ୍ୟ। ଆଉ ଏଇଠି ବି ଲୋଡ଼ ଚାଲିଛି, ଅଧା ହେଇଗଲାଣି ଲୋଡ଼ କମ୍ ସେ କମ୍।
ଏଠି ଭାଇମାନେ ବହୁତ ସମୟ ଯେହେତୁ ତରବୁଜ ମୁଁ ଦେଖିଲି, ଆଉ କାହିଁକିନା ଇଏ ଗୋଟେ ବେଶୀ ସେ ବହଳିଆ ବେଶୀ ହେଇନଥିଲା, ତ ମିଡ଼ିଲ୍ ସାଇଜ୍ ମାନେ ଗୋଟିଏ ସାଇଜ୍ ଭାଇ ଟୋଟାଲ ଫଳ, ମାନେ କୌଣସି ବଡ଼ ନାହିଁ ସାନ ନାହିଁ, ତ ମିଡ଼ିଲ୍ ସାଇଜ୍ ଯେଉଁଟା କହନ୍ତି, ତ ସେଇ ଫଳ ହିଁ ଫଳିଥିଲା ଏଠି। ବହୁତ ସୁନ୍ଦର ଫଳିଥିଲା, ବହୁତ ସମୟ ମୁଁ ଦେଖିଲି ଏଠି ଛିଡ଼ା ହେଇକି ଭାଇମାନେ। ଏଇ ମାଲ କେବଳ ମିଡ଼ିଲ୍ ମାଲ, ବେଶୀ ବଡ଼ ନୁହେଁ କି ବେଶୀ ସାନ ନୁହେଁ, ଯେଉଁଟା ମିଡ଼ିଲ୍ କୁହନ୍ତି, ତ ମିଡ଼ିଲ୍ ସମାନ ହେଇଛି। ଆଉ ଏଥିରେ ବି ଯେହେତୁ ବେପାରୀ ମାନେ ରାଜି ନୁହେଁ, ଯେହେତୁ ଏଇ ମାଲ ବି ନୁହେଁ, ସବୁଠୁ ବଡ଼ ମାନେ ଅଧିକ ପଇସା ଯେଉଁ ଦେଉଛନ୍ତି, ଅଧିକ ପଇସା ଯେଉଁ ବେପାରୀ ଭାଇମାନେ, ତ ଅଧିକ ବଡ଼ ବଡ଼ ଚାହୁଁଛନ୍ତି। ତ ସେଥିଲାଗି ମୁଁ ଏଇଠି ଛିଡ଼ା ହେଇକି ବହୁତ ସମୟ ଦେଖିଲି ଆଉ ଏଇ ଫୁଲ୍ ହେଇଗଲାନି। 45 ମିନିଟ୍ ଲାଗିଥିଲା ଏଠି ଯେହେତୁ ଲୋଡ଼୍ କରତେ ଭାଇ। ଆଉ ଏତେ ଗୁଡ଼ିଏ ଲୋକ ଯେ 45 ମିନିଟ୍ ନୁହେଁ, ଅଧଘଣ୍ଟା ଭିତରେ ଯେହେତୁ ଲୋଡ଼୍ ସରିଥିଲା। ଆଉ ମୁଁ କୌଣସି ଯେହେତୁ ଚାଷୀଙ୍କର କୌଣସି ନମ୍ବର ଆଣିପାରୁନି ଯେହେତୁ। ଆଉ ଦେଖିଲି ଅନେକ ଯେକୌଣସି ମାଟିରେ ବି ହେଇପାରିବ ତରବୁଜ ଚାଷ, ତ ପାଣି ଟିକେ ଦରକାର ନିହାତି। ଆଉ ନୂଆ ଚାଷ ଯେକୌଣସି ହେଲେ ବି ନୂଆ ଚାଷ ଟିକେ ଲେଟ୍ରେ ହେବ। ଆଉ ଆସିକି ଗାଡ଼ିକୁ ତ ଦେଖିଲା ବେଳକୁ ପୁରା ଫୁଲ୍ ହେଇଗଲାନି, ଅଳ୍ପ ରହିଲା।
ଭାଇମାନେ, ଆସିକି ଯେହେତୁ 1:30 ହେଇଗଲାଣି, ରାତି 1:30 ହେଇଗଲାଣି ବର୍ତ୍ତମାନ। ତ କେଉଁଝରରୁ ଆସିକି ଭାଇ କମ୍ ସେ କମ୍ 3ଟା ବେଳେ ବାହାରିନି କେଉଁଝରରୁ, ଆସିକି ପୁରୀ ପହଞ୍ଚିଲା ବେଳକୁ ଭାଇ ଆସିକି ରାତି 1:30 ହେଇଗଲା। ମୋତେ ନିଦ ଲାଗିଲାନି, ଧୀରେ ଧୀରେ ଆସିଥାଏ ତ ନିଦ ଲାଗିଲାନି। 10ଟା ବେଳକୁ ମୋତେ ନିଦ ଧୀରେ ଧୀରେ ଧରିହେଲାନି। ତାମାନେ କମ୍ ସେ କମ୍ ଆମର ପାଣିକୋଇଲିଠୁ ଆସିକି ପାଣିକୋଇଲିଠୁ ଧୀରେ ଧୀରେ ନିଦ ଲାଗିଲାନି ଏତେବେଳକୁ, କାହିଁକିନା 9ଟା 9:30 ହେଲାନି ଏତେବେଳକୁ ଭାଇ। ଆଉ ଗାଡ଼ି ବେଶୀରେ ରେସ୍ରେ ବି ଆସିନି, କମ୍ ସେ କମ୍ 30 40 ଏଇ ଅନୁସାରେ ସବୁ ଆସିଥିଲି। ଆଉ ଆସିକି ଏଠି ପହଞ୍ଚିଲି। ଯେହେତୁ ମୋ କହିବାର କାରଣ ଯେହେତୁ ଆଉ ସେଠି ତରବୁଜ ଆପଣମାନଙ୍କୁ ଦେଖାଉଥିଲି ଯେହେତୁ, ଆଉ ସେଠି ଆମ ଆଦିବାସୀ ମାନେ ହିଁ କରୁଛନ୍ତି, ଆଦିବାସୀ ଭାଇମାନେ କରୁଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା ଯେହେତୁ ଯାହା ହଉ ଆଦିବାସୀ ଚାଷୀ ଭାଇମାନେ ବି ଅଛନ୍ତି ବୋଲିଆ, କରୁଛନ୍ତି ବୋଲିଆ। ଆଉ କାହିଁକି ନା ଇଏ ସବୁ କହିବାର କାରଣ ଯେହେତୁ ଆପଣମାନଙ୍କୁ ବୁଝିପାରିବେ ଧୀରେ ଧୀରେ, ନିଶ୍ଚିତ ଆପଣ ବୁଝିପାରିବେ ଯେହେତୁ। ଆଉ ଦେଖନ୍ତୁ, ଏଇଠି କେଉଁଠି ପହଞ୍ଚିଲି ଆପଣଙ୍କୁ ତ କହିନି, କିନ୍ତୁ ଏଇଟା ହେଉଛି କାକଟପୁର ଭାଇମାନେ, କାକଟପୁର ନୂଆ ହାଟ। ଆଉ ଏଠିକି ଯେହେତୁ ଆସିଛି, ଆମର ଯେଉଁ ତରବୁଜ ଲୋଡ଼ ହେଲା, ତ ସେଇ ତରବୁଜ ଧରିକି ଆସିଛି ଏଠିକି। ଆଜି ଯେହେତୁ ଗୋଟେ କଥା ପଡ଼ୁ ପଡ଼ୁ ନାହିଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ଏଠି କିଛି ବି କହିପାରିଲି ମଧ୍ୟ, କାହିଁକିନା ବ୍ୟସ୍ତ, ଗାଡ଼ି କେମିତି ଲୋଡ଼ ହେବ, ଗାଡ଼ି ଲୋଡ଼ କରିକି ଜଲ୍ଦି କେମିତି ବାହାରିବା ପାଇଁ। ଆଉ ଏମିତି ହେଲା କଥା ଭାଇମାନେ। ଆଉ ବାକି ରହିଲା ଯେଉଁମାନେ ବି ଯଦି ଆପଣମାନେ ଚାହୁଁଛନ୍ତି ଯେହେତୁ ମୋତେ ଆପଣମାନଙ୍କୁ କେମିତି ହେଲ୍ପ ପହଞ୍ଚେଇବା ଆଉ କେମିତି ଯେହେତୁ ଚାଷ କରିବା ଆଗକୁ ଏଇ ଲାଇନ୍ରେ ଯିବାକୁ ଗଲେ, ମୁଁ କେବଳ ମୁଁ ଚାହୁଁନି ଯେହେତୁ ଆପଣମାନେ ମୋତେ ସାହାଯ୍ୟ ଏମିତି କରନ୍ତୁ। ଆଉ ସମସ୍ତେ ବି ଚିନ୍ତା କରିଥିବେ ଭାଇ ସାଦ ଭାଇ ଯେହେତୁ ସମସ୍ତେ ପଇସା ଲୋଭରେ ହିଁ ଏଇସବୁ କାମ କରୁଛି, ଭାଇ ସେମିତି କିଛି ନୁହେଁ ଯେହେତୁ। ଆଉ ଦେଖନ୍ତୁ, ମୁଁ ଚାହେଁ ଯେହେତୁ ଯେତିକି ବି ଆମେ ଯେତିକି ବି ଭାଇମାନେ ଅଛନ୍ତି ଆପଣମାନେ ମଧ୍ୟ ଆଉ ଟିକେ ହେଲ୍ପ କରନ୍ତୁ ନିହାତି। ଆଉ ସମସ୍ତେ ଦେଖିବେ ଧୀରେ ଧୀରେ ମୁଁ ଆପଣଙ୍କୁ ହେଲ୍ପ ସାହାଯ୍ୟ କରିବା ପାଇଁ ପୁରା ଫୁଲ୍ ଚେଷ୍ଟା ବି ଚଲେଇଛି। ଆଉ ଇଏ ହେଲା କଥା, କାହିଁକିନା ଗୋଟେ ସମସ୍ତେ ନୂଆ ନୂଆ ଯେତିକି ବି ଆସୁଛନ୍ତି ଭାଇମାନେ ଭାବୁଛନ୍ତି ଇଏ ସବୁ ଖାଲଟା କହୁଛି, ଯେହେତୁ ଇଏ ସବୁ ମିଛ କହୁଛି। ମୁଁ ଏଠି ମିଛ କହିବା ପାଇଁ କାହାରିକୁ ଚାହୁଁନି ମଧ୍ୟ, ମୋର କିଛି ମିଛ କହିକି ବି ଆପଣଙ୍କୁ କୌଣସି ଲାଭ ବି ନାହିଁ ମଧ୍ୟ ଆପଣମାନଙ୍କୁ। ଆଉ ଚାଷରେ ଆଜି ଯେହେତୁ ଗୋଟେ ବୟସ୍କା ଚାଷୀ ସହିତ, ଯେହେତୁ ବୟସ୍କା ଲୋକଙ୍କ ସହିତ ମୁଁ ବି କଥା ହେଲି, ଯେହେତୁ ବହୁତ ଚାଷ କେତେ କଷ୍ଟ ହୁଏ ଯେହେତୁ। ଆଉ ଚାଷ ଯେଉଁମାନେ ବି ମୁଁ ଚାହୁଁଛି ଯେହେତୁ ଯେଉଁମାନେ ବି ଆମେ ଚାହେ ଯେଉଁ ଅଳ୍ପ ଅଳ୍ପ ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ଯେଉଁମାନେ ବି ବେକାର ଅଛନ୍ତି ଭାଇମାନେ, ଯେଉଁମାନେ ବି ପାଠ ପଢ଼ିକି ବି ଏମିତି କିଛି ଯୁବତୀ ମାନେ ବେକାର ବି ଅଛନ୍ତି, ଆଉ ସେଇ ଭାଇମାନଙ୍କୁ ନେଇକି ଆଉ ଚାଷ କରୁଥିବା ଭାଇମାନଙ୍କୁ କ'ଣ ଅସୁବିଧା ସୁବିଧା ଏଇସବୁ ପହଞ୍ଚେଇବା ପାଇଁ ବା ସେବା ପହଞ୍ଚେଇବା ପାଇଁ ମୁଁ ଜାରି ରଖିଛି ପୁରା ଫୁଲ୍। କେବଳ ଆପଣମାନଙ୍କ ସପୋର୍ଟ ରହିଲା, ଯଦି ଆପଣମାନେ ହେଲ୍ପ କରିବେ ତ ପହଞ୍ଚି ପାରିବେ, ଯଦି ହେଲ୍ପ ନ କରିବେ କେବେ ବି ପହଞ୍ଚି ପାରିବେନି ଭାଇମାନେ। ଆଉ ଯେହେତୁ ମୁଁ ଆପଣମାନେ ସମସ୍ତେ ନୋଟିସ୍ କରିଥିବେ ସାଦ ଭାଇ କେବଳ ପଇସା ଲୋଭରେ ହିଁ କରୁଛି ଏ ଭିଡ଼ିଓ, ନହେଲେ ଆଉ କୌଣସି
ତା ମାନେ ଭ୍ୟାଲୁଏବଲ୍ ନାହିଁ, ମାନେ ଭିଡ଼ିଓ କୌଣସି ଭ୍ୟାଲୁଏବଲ୍ ନାହିଁ ବୋଲି ନୁହେଁ। ସମସ୍ତେ ଏହା ହିଁ ସମସ୍ତେ ଭାବୁଛନ୍ତି, ସେମିତି କିଛି ନୁହେଁ। ଯେହେତୁ ଆଉ ଯେହେତୁ କହିଲି, ଯେହେତୁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଆଉ ଏବେ ବି ଟିକେ ଟିକେ ସମସ୍ତଙ୍କୁ କହୁଛି ମଧ୍ୟ, ଆପଣମାନେ ଯେହେତୁ ଜାଣି ନେବା ନିହାତି ଦରକାର, ଯେହେତୁ ସାଧୁ ଭାଇ କାହିଁକି ଭିଡ଼ିଓ ବନାଉଛି, ଏସବୁ କାହିଁକି କରୁଛି ବୋଲିକା। ଆଉ ମୋର ଲକ୍ଷ୍ୟ ଆଉ ଚାଷ କରିକି ଆମେ କେବେ ହାର ମାନିବାନି ଆଉ ହାରିବାନି ମଧ୍ୟ। ଆଉ ଏହା ହିଁ ମୋର ଚେଷ୍ଟା। ଆଉ ବାକି ରହିଲା ଯେଉଁମାନେ ପାରୁନାହାନ୍ତି, ଚାଷ କରିପାରୁନାହାନ୍ତି କି ଚାଷ ପାଇଁ ଇଚ୍ଛୁକ ଅଛି ଯେଉଁମାନଙ୍କୁ, ତ ସେଇମାନଙ୍କୁ ନେଇକି ଆମେ ହେଲ୍ପ କରିବା ପୁରା ଫୁଲ୍ ଚେଷ୍ଟା ଚଲେଇଛି ଭାଇ। ଏତେ ଆପଣ ଭାବନ୍ତୁନି ଯେହେତୁ ନିଜେ ତ ଗୋଟେ ଚାଷ କରୁନୁ, ଗାଡ଼ି ଯେହେତୁ ଲାଷ୍ଟକୁ ଚଲେଇଲୁ ଭାଇ, ମାନେ ସେୟା ନୁହେଁ ଭାଇ। ଆଉ ମୁଁ ବି ଚାଷ କରୁ, ମାନେ କରିବି ନିଶ୍ଚିତ। ମୋର ବି ବିଲ ଯେତିକି ବି ଅଛି, ଯେହେତୁ କହିଲି ଆପଣମାନଙ୍କୁ, ଆଉ ମୁଁ ବି କରିବି ଚାଷ ନିଶ୍ଚିତ। ପୁଣି ଥରେ ଆସିବା ନିହାତି, ଓହ୍ଲେଇବା ମଧ୍ୟ ଚାଷକୁ। ଆଉ ଗାଡ଼ି ଯେହେତୁ ଗାଡ଼ି ବିଷୟରେ ତ ମୁଁ କିଛି କହିପାରିବିନି ଆପଣମାନଙ୍କୁ, ବଟ୍ ଆଉ ଦିନେ ନିହାତି କହିବି କାହିଁକି ଗାଡ଼ି କଲି ଏସବୁ, ଆଉ ଆଗକୁ ଆପଣମାନଙ୍କୁ କହିବି ମଧ୍ୟ। ଆଉ ଏ ଭିଡ଼ିଓ ଲମ୍ବା ହେଇପାରେ, ନିହାତି ଆପଣମାନେ ଦେଖିବେ। ଆଉ ଯେଉଁମାନେ ବି ଯଦି ଆପଣଙ୍କୁ ଚାହୁଁଛନ୍ତି, ଆପଣ ହେଲ୍ପ କେମିତି କରିବେ କି କେମିତି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତ କେବଳ ଭିଡ଼ିଓ ହିଁ ଦେଖନ୍ତୁ, ଆଉ କିଛି ନାହିଁ। ସବସ୍କ୍ରାଇବ୍ ଟିକେ କରିବେ ଆଉ ଭିଡ଼ିଓ ଟିକେ ସେୟାର କରିବା ପାଇଁ ଚେଷ୍ଟା କରିବେ। ଯେତିକି ଭାଇମାନେ ଦେଖୁଛନ୍ତି ଆମର ସମସ୍ତେ, ଆପଣମାନେ ଯେହେତୁ ଟିକେ ଚେଷ୍ଟା କରିବେ ଭିଡ଼ିଓ ଟିକେ ସେୟାର କରିବା ପାଇଁ, ତାକି ନୂଆ ନୂଆ ଚାଷୀ ଭାଇଙ୍କ କତିକି ଯେମିତି ପହଞ୍ଚୁ, ସମସ୍ତଙ୍କୁ ଯେମିତି ହେଲ୍ପ ମିଳିପାରିବ। ଆଉ ଏହା ହିଁ ଯେହେତୁ 4 ବର୍ଷ ପୁରିଗଲାଣି ଅଲରେଡ଼ି ଭାଇମାନେ, କାହିଁକିନା ଭାବୁଥିବେ ଯେହେତୁ ଭାଇ ଏଯାଏଁ ତ ସାଧୁ ଭାଇ ପଡ଼ିକି ରହିଛି ଭାଇ, ଦେଖିପାରୁଥିବେ ଏଇ ଭିଡ଼ିଓ ୟୁଟ୍ୟୁବରେ ହିଁ ଏମିତି ପଡ଼ିକି ରହିଛି। କାହିଁକିନା ସମସ୍ତେ ଯେହେତୁ ଚାହାନ୍ତି ଭ୍ୟାଲୁଏବଲ୍ ଭିଡ଼ିଓ ନଦେଲା ପର୍ଯ୍ୟନ୍ତ କୌଣସି ଆଗକୁ ଯିବା ମନ କଷ୍ଟ ହେଇଯିବ, ଆଉ କି ଆମମାନଙ୍କୁ ଆଗକୁ ଯିବା ମନ କଷ୍ଟ ହେଇଯିବ। ଆଉ ଆଜି ଚାଷୀ ଭାଇଙ୍କ ସହିତ ବହୁତ କିଛି କଥା ବି ହେଲୁ। ଆଉ ଦେଖାଯାଉ, ଆପଣଙ୍କ ଇଚ୍ଛା ଯେହେତୁ ଯେବେ ବି ହେଇପାରିବ ତ ସେବେ ଆପଣମାନଙ୍କୁ ହେଲ୍ପ ନିହାତି ପହଞ୍ଚିବା ପାଇଁ ପୁରା ଫୁଲ୍ ସପୋର୍ଟ ଚଲେଇଛି। ଆଉ ଆଜି ପାଇଁ ଚାଲ, ନିଦ ପ୍ରବଳ ଲାଗିଲାନି ଭାଇମାନେ, ଆସିକି 1:30 ଆସିକି ପହଞ୍ଚିଲି ଏଇଠି, ଯେହେତୁ କାକଟପୁର ପୁରୀରେ ଭାଇମାନେ। ତ ଚାଲ ଟିକେ ରେଷ୍ଟ ନିଏ, ତାପରେ ରାତି ପାଇଲେ ଆପଣଙ୍କ ସହିତ କିଛି ଆହୁରି ବି କିଛି କଥା ହେବା ନିହାତି।
ଭାଇମାନେ, ମୁଁ ଉଠିଲା ବେଳକୁ କମ୍ ସେ କମ୍ ଅଧା ଖାଲି ହେଇଗଲାନି ରାତି ପାଉ ପାଉକା। ତ ଚାଲ ଏକୁ ଖାଲି କରିକି ଦେଖିପାରୁଥିବେ, ଇଏ ପରଦିନ ମୁଁ ନେଇକି ବି ଯାଇଥିଲି ଯେଉଁ ତରବୁଜ, ଏବେ ବି ଅଛି ମଧ୍ୟ ଆଜି ବି। ତ ଆଉ ଇଏ ତରବୁଜ କାହିଁକିନା ଟିକେ ଛୋଟ ହେଇଗଲା, ଆଉ ମାଲିକ ବି ଭାରି ମନ ଦୁଃଖ କଲା, କାହିଁକିନା ଛୋଟ ମାଲ ଆମକୁ ଦିଅନ୍ତୁନି ବୋଲି, ଯେହେତୁ ବାର ବାର ଆମର ଯିଏ ଦେଉଛି ମାଲ ଏଠି ସପ୍ଲାଏ, ତ ତାଙ୍କ କତିକି କଲ୍ କରିକି କହୁଥିଲା ମଧ୍ୟ। ତ ଚାଲନ୍ତୁ ଆଗକୁ ଦେଖିନେବା। ରାୟପୁରର ବି ଟମାଟୋ ଦେଖିପାରୁଥିବେ, ପୁରା ଚକାଚକ, ପୁରା ତେଲ ମାଇଲା ଭଳିଆ ରାୟପୁରର ବି ଟମାଟୋ ଆସିଥିଲା। ତ ଗୋଟେ ଗାଡ଼ି ଆସିଥିଲା ତାଙ୍କର, ଆଉ ଗାଡ଼ି ବି ଏଠିକାର ଗାଡ଼ି ବି ନୁହେଁ, ଆମ ଓଡ଼ିଶା ଗାଡ଼ି ନୁହେଁ, ତ ବାହାର ଗାଡ଼ି। ତ ଦେଖାଉଥିଲେ ଜଷ୍ଟ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ବିଲାତି ଆସିଛି, କିଛି ଅସୁବିଧା ନାହିଁ, କାହିଁକିନା ଓଡ଼ିଶା ବିଲାତି ଆଉ ସରି ସରି ଚାଲିଗଲା।